ଚିଡ଼ିଆ ଉଡ଼, ମାଇନା ଉଡ଼, ତୋତା ଉଡ଼, ଚନ୍ଦନ ଉଡ଼, ରାଜୁ ଉଡ଼, ଗୁଲୁଆ ଉଡ଼, ମଙ୍ଗୁଳିଆ ଉଡ଼।
ଉଡ଼। ଉଡ଼। ଉଡ଼।
ବେ କ'ଣ କେହି ଆଉ ଉଡ଼ଉନ, କ'ଣ ହେଇଗଲା କି ବେ?
ସେମାନେ ପା ସବୁ ହଉଛନ୍ତି ୟୁଟ୍ୟୁବର, ସିଏ ପା ବର୍ତ୍ତମାନ ମିଲିୟନରେ ଉଡୁଛନ୍ତି।
ସତରେ?
ହଁ, ତୁ ଜାଣିନୁ କି କଥା?
ଆରେ ଏଇ କେତେ ଦିନ ତଳେ ପରା ଗୁଲୁଆ ଆସିଥିଲା କ୍ରିକେଟ ମ୍ୟାଚରେ।
ତୁ ଜାଣିନୁ ଆଉ, ତାକୁ ଡକରା ହେଇଥିଲା ବୋଲି ସେ ସିନା ଆସିଥିଲା।
ଓ ହୋ ହୋ ହୋ।
ହଁ।
ତାହେଲେ ସେମାନଙ୍କୁ ଇନଭାଇଟ୍ କରାଯାଇଥିଲା?
ହଁ।
ଆଚ୍ଛା ଆଚ୍ଛା।
ହଇରେ ଯୋଗଣିଖିଆ, କ'ଣ ଉଡ଼ଉଛ ରେ? ମଲା ମଲା ମଲା, ବାଳ ଛୁଆ ଉଡ଼େଇ ପାରିବ? କହିଲେ କ'ଣ ନା ଟ୍ୟୁଟୁବର ମାନେ ଉଡ଼ୁଛନ୍ତି, ତାଙ୍କର କ'ଣ ଡେଣା ଲାଗିଛି?
ଲୋ ନନି, ଏ ଟ୍ୟୁଟୁବର ନୁହେଁ ଲୋ, ୟୁଟ୍ୟୁବର।
ଆରେ ହଁ ରେ, ସେଇ ଟ୍ୟୁଟୁବର। ତମମାନଙ୍କର କାମ କ'ଣ କି? ଖାଲି ଫୋନ୍ ଲାଇନ୍ ଆଉ କିଟକଟରେ କିରିକିରି ହବା। ଆଉ ଗୋଟେ କ'ଣ ନୂଆ ଆଇଛି ବିଷ୍ଟାଗ୍ରାମ, ତା ଦେହରେ କ'ଣ ଚାଲିଛି ନା କାଚା ବାଦାମ, ୟା ଅଣ୍ଟା ତା ଅଣ୍ଟା, ଓ ମାଲୋ ମୋ ଅଣ୍ଟା।
ଲୋ ନାନୀ, ସେଟା କିଟକଟ ନୁହେଁ ଲୋ।
ଆଉ କ'ଣ ରେ?
ସେଇଟା ଟିକଟକ, ସେ ଜମାନା ଗଲାଣି, ବୁଝିଲୁ?
ଲୋ, ସେଟା ଇନଷ୍ଟାଗ୍ରାମ ନୁହେଁ ଲୋ।
କ'ଣ ରେ ନାତିଆ?
ସେଟା ଇନଷ୍ଟାଗ୍ରାମ।
ହଁ ହଁ, ସେଇ ସେକ୍ସଟ୍ରାଗ୍ରାମ। ଆରେ ସେତିକି ଥାଉ ହସ। ତମେ ମାନେ କି ପ୍ରେମ କରୁଛ? ମୋ ସମୟର ଥିଲା ପ୍ରେମ, ସେ ସମୟର ଖାଇବା, ପୋଷାକ ଆଉ ଚଳାଚଳ ପୁରା ଅଗଲା ପ୍ରକାରର ଥିଲା ରେ ନାତିଏ। ଆଉ ତମେ ମାନେ ମେଳ ହେଇ ମୋବାଇଲରେ ଖାଲି କିରିକିରି ହେଇ ବତିଶି ଦେଖଉଛ।
ଲୋ, ବତିଶ କ'ଣ ଲୋ?
ସାଇଜ ନୁହଁରେ ନାତିଏ, ତୋ ଦାନ୍ତ।
ଓହୋ, ଆମେ ତ ଆଉ କ'ଣ ଭାବି ନେଇଥିଲୁ। ନାନୀ, କହିଲୁ କହିଲୁ, ତୋ ପ୍ରେମ କାହାଣୀ ଟିକେ କହିଲୁ।
ସବୁ କ'ଣ ଏଇଠି କହିଦେବି ନା ରେ ଠିଆ ଠିଆ ବାଡ଼ି ପଶା? ତମେମାନେ ଯାଅ, ଗୋଟେ ପଇଡ଼ି ମସିନା ଯୋଗାଡ଼ କର, ମୁଁ ଟିକିଏ ପରେ ଆସୁଛି।
ଆରେ ଏ ନକ୍ଷୀ ବୁଟା କ'ଣ ଆମକୁ ଠକେଇ ଦେଲା କି? କ'ଣ ତାର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ?
ହେଇ ପରେ ଆସିଲେ ନଖିଲାନି।
ଏଇ, ଏଇ, ଶୁଣ ଶୁଣ, ନାନୀ କହ, ଆରମ୍ଭ କରୁ।
ଲୋ ନାନୀ, ଆରମ୍ଭ କର ଲୋ।
ଆରେ ଗଜା ପଇସା, ଗପ ଆରମ୍ଭ କରିନି ଏତେବେଳୁ ହସିଲାଣି କ'ଣ? ଆରେ ନାତିଏ, ଦୀର୍ଘ 40 ବର୍ଷ ତଳର ଘଟଣା। ସେତେବେଳେ ମୋତେ 14 ବର୍ଷ ବୁଡ଼ି ବୁଡ଼ି ଯାଉଥାଏ, 15 ବର୍ଷ ପାଖେଇ ପାଖେଇ ଆସୁଥାଏ। ଆଉ ସେଦିନ ଥିଲା।
କ'ଣ କ'ଣ ଲୋ ନନି, କ'ଣ ଥିଲା ସେଦିନ?
ସେଦିନ ଥିଲା ଦୋଳ ପୂର୍ଣ୍ଣିମା। ମୁଁ ମେଲଣ ଦେଖିଯିବା ପାଇଁ ତରତର ହେଉଥାଏ, ଆଉ ସେପଟେ ତମ ଜେଜେ।
କ'ଣ ଲୋ, କ'ଣ ଲୋ, ଜେଜେର କ'ଣ ହେଲା ଲୋ?
କ'ଣ କ'ଣ ଜେଜେ କ'ଣ?
ଆରେ ତମ ଜେଜେର କିଛି ହେଇନି ରେ, ସିଏ ବି ମେଲଣ ଦେଖିଯିବାକୁ ତରତର ହେଉଥାନ୍ତି। ଆଉ ହଠାତ୍ ତମ ଜେଜ ସାଇକେଲରେ ମୋ ଲୁଗା କାନି ଲାଗି ମୋ ଦେହରୁ ଲୁଗା ବାହାରି ଯାଇଥାଏ। ମୁଁ ବ୍ଲାଉଜ ପିନ୍ଧି ଛିଡ଼ା ହୋଇଥାଏ, ଆଉ ମୋ ଅର୍ଦ୍ଧଲଙ୍ଗଳା ଦେହ ଦେଖି ତମ ଜେଜର ରୁମମୂଳ ଟାଙ୍କୁରି ଉଠୁଥାଏ। ଆଉ ସେ ମୋର ସେ ଅବସ୍ଥାକୁ ଦେଖି ଧୀରେ ଧୀରେ ମୋ ପାଖକୁ ଆସୁଥାନ୍ତି। ସେ ମୋର ଯେତେ ନିକଟକୁ ଆସୁଥାନ୍ତି, ସେତେ ମୋ ଦେହ ଶୀତେଇ ଉଠୁଥାଏ।
ଆରେ ଯୋଗଣୀ ଖିଏ, ହସୁଛ କ'ଣ? ୟାକୁ ହିଁ କୁହନ୍ତି ପ୍ରେମ। ତାଙ୍କ ଇଜ୍ଜତ ବାହାରେ ପକେଇ ମୋ ଇଜ୍ଜତ ସେ ବଞ୍ଚେଇଥିଲେ, ନହେଲେ ମୋର କ'ଣ ହେଇଥାନ୍ତା ଯେ। ଆଉ ତମେ ମାନେ ହଗ ଡେରେ ଜଣେ, କିସ୍ ଡେରେ ଜଣେ, ରୋଜ ଡେରେ ଆଉ ଜଣେ, ଖାଲି ଏ ଡାଳ ସେ ଡାଳ, ଇଏ କ'ଣ ସବୁ ପ୍ରେମ? ଛି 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 ଛି।
ସେ କଥା ଛାଡ଼ ନନି, ତୁ କେବେ ଭୂତ ପ୍ରେତ ଦେଖିଛୁ?
ଦେଖିଛି ରେ ନାତିଆ, ଦେଖିଛି। ଦୀର୍ଘ 41 ବର୍ଷ 41 ଦିନ ତଳର ଘଟଣା। ସେଦିନର କଥା ମନେ ପଡ଼ିଲେ ଏବେ ବି ମୋ ଦେହର ମୂଳ ବାଳ ଛିଡ଼ା ହେଇଯାଉଛି ରେ ବାବା।
ଲୋ ନନି, ଏ ସେଦିନ ସିନା ତୋ ବାଳ ଠିଆ ହେଇଥିଲା, ଲୋ ଆଜି କାହିଁ ଠିଆ ହେଇଛୁ? ବସି ପଡୁନୁ।
ଓହୋ, ଠିଆ ହେଇ ପଇଲି କିରେ, ର ବସି ପଡୁଛି। ସେଦିନ ଥିଲା ଅମାବାସ୍ୟା ରାତି, ଚତୁଃପାର୍ଶ୍ୱ ଅନ୍ଧକାର, ଆଉ ଠିକ୍ ସେଇ ସମୟରେ ମୋତେ ବହୁତ ଜୋରରେ ମୁତ ଲାଗିଲା। ମନରେ ଭୟ, ପେଟରେ ମୁତ, ମନରେ ଭୟ, ପେଟରେ ମୁତ। କ'ଣ କରିବି କ'ଣ କରିବି ଚିନ୍ତା କଲି। ଘରେ କରିବି ନା ବାହାରକୁ ଯିବି, ନା ବାହାରକୁ ଯିବି ନା ଘରେ କରିବି। ଠିକ୍ ସେଇ ସମୟରେ
କ'ଣ ଚାପିଦେଲୁ?
ଆରେ ନାତିଆ, ଗୋଟେ ହେଇଥିଲେ ସିନା ଚାପି ଦେଇଥାନ୍ତି, ଇଏ ପରା ଦିଟା।
ଦିଟା କ'ଣ ଲୋ ନାନୀ?
ଇଏ ଯୋଗଣିଖିଆ ଝାଡ଼ାଟା ପରା ତା ପଛେ ପଛେ ଆସି ପହଞ୍ଚିଗଲା।
କ'ଣ ତାକୁ ବି ଚାପିଦେଲୁ?
ଦିଟା ଯାକ ଚାପିବା କେତେ ଯେ କଷ୍ଟ, ଯିଏ ଅଙ୍ଗେ ଲିଭେଇଛି ସିଏ ହିଁ ଜାଣିଛି। ମୁଁ ବାଧ୍ୟ ହୋଇ ଏକୁ ଖାଲି କରିବାକୁ ବାହାରକୁ ଗଲି।
ଖାଲି ହେଲା ତ?
ନା ରେ ନାତିଆ ନା। ମୁଁ ଖାଲି କରିବା ସମୟରେ ମୋ ସାମ୍ନାରେ ଦେଖିଲି ବିରାଟ ବଡ଼ ଭୂତ, ଯେମିତି ମୋତେ ହାତ ଠାରି ଡାକୁଛି।
ହ୍ୟାଲୋ ନନି, ତୁ କ'ଣ କଲୁ?
କ'ଣ କରିବି ରେ ନାତିଆ, ଭୟରେ ଘର ଭିତରକୁ ଦୌଡ଼ି ଆସି ଜୋର କରି କବାଟ ଦେଇ ଝିଞ୍ଜିରି ଦବା ସମୟରେ 3 ନମ୍ବର ଆସି ପହଞ୍ଚିଗଲା।
3 ନମ୍ବର କ'ଣ ଲୋ?
ଗଜା ପଇସା ପାଡ଼ରେ। ସେ ଯୋଉ ବିଚିକିଟିଆ ପରିସ୍ଥିତି, ଗୋଟେ ପାଦ ପକେଇଲା ବେଳକୁ ତାଳ ପଟକା, ପୁଣି ଆଉ ଗୋଟେ ପାଦ ପକେଇଲା ବେଳକୁ ସୁନୁ ପଟକା, ପୁଣି ଆଉ ପାଦେ ପକେଇଲା ବେଳକୁ ଲଙ୍କା ପଟକା।
ଲୋ ନାନୀ, ବାଣୀ ବମ୍ ତ ବାହାରିଥିବ।
ସେଦିନ ତ ମୋର ଯାହା ଫାଟିଛି ଯୋଗାଣିକା, ତମକୁ ଭାରି ମଜା ଲାଗୁଛି, ଖାଲି ତ କିରି କିରି। ଆଉ
ତାପରେ କ'ଣ ହେଲା ଲୋ?
କଣ ହବରେ ନାତିଏ, ସିଏ କୋଉ ଭୂତ ନୁହେଁ କି ପ୍ରେତ ନୁହେଁ, ସେ ତମ କାଳିଆ ଭୁଆଁ ନାଳୁଆ ଜେଜ। ରାତିରେ ମତେ ଏକା ଦେଖି ହାତ ଠାରି ଡାକୁଥିଲା।
ଆଉ କ'ଣ କାହାଣୀ ଅଛି କହ ଲୋ, ନିଦ ଲାଗିଲାଣି।
କହୁଛି ରେ ଗଜା ବସେ କହୁଛି, ବୁଢ଼ୀ ହାଡ଼ି ହେଲେଣି, ଗୋଡ଼ ହାତ ବଥା ହେଇଗଲାଣି, ଟିକେ ଗୋଡ଼ ଉଠେଇକି ବସେ। ତମ ଜେଜର ମୋର ନୂଆ ନୂଆ ବାହାଘର ହୋଇଥାଏ। ହଠାତ୍ କିଛି ଜରୁରୀ କାମରେ ତମ ଜେଜ ପଦାକୁ ବାହାରିଗଲେ।
ତ କ'ଣ ହଗିବାକୁ ଗଲେ?
ନାଇଁ ରେ ଯୋଗଣୀ ଖିଏ, ଲଣ୍ଠନରେ ତେଲ ସରିଯାଇଥିଲା, ତମ ଜେଜ ତେଲ ଆଣିବାକୁ ପଦାକୁ ଯାଇଥିଲେ।
ଆଉ ତାପରେ?
ଓହୋ, ଅଳ୍ପ ପଇସା ମତେ କହିବାକୁ ଦିଅ।
ଘର ଭିତରେ କିଟିକିଟା ଅନ୍ଧାର। ମୁଁ ଖଟ ଉପରେ ଏକାକୀ ବସିଥାଏ, ଆଉ ହଠାତ୍ କବାଟ ଠକ୍ ଠକର ଶବ୍ଦ ଶୁଭିଲା। ମତେ ଯେମିତି ଲାଗିଲା ତମ ଜେଜ।
ଲୋ, ତାପରେ?
ମୁଁ ଅନ୍ଧାରରେ ଅଣ୍ଡାଳି ଅଣ୍ଡାଳି କବାଟ ପାଖକୁ ଯାଇ କବାଟ ଖୋଲି ଦେଖିଲି।
ଲୋ, ତାପରେ କ'ଣ ହେଲା ନାନୀ? କ'ଣ ହେଲା ଲୋ?
ଆରେ ଗଜା ପଇସା କ'ଣ ଆଜି ସବୁ କହିଦେମି ନା, ଆଉ ଦିନକୁ ରଖ। ମୁଁ ଏବେ ଯାଉଛି, ମୋ ମୁଣ୍ଡ ବିନ୍ଧିଲାଣି।